ଦେଖିବେ, ମେଡ଼ିକାଲରେ ହେଉ, ଇଞ୍ଜିନିୟରିଂରେ ହେଉ, ଟେକ୍ନିକାଲ ଏଜୁକେସନରେ ହେଉ, ଏମାନଙ୍କର ଯଦି ଦେଖାଯାଉଛି 38% ହେବା କଥା, କିନ୍ତୁ ତାକୁ ବର୍ତ୍ତମାନ ଦେଖୁଛନ୍ତି ତାକୁ ଆମର 20 ଭାଗ କରାଯାଉଛି, ଯେଉଁଟା ଆଦିବାସୀକୁ 12% ଆଉ ଏସ୍ ସି କମ୍ୟୁନିଟିକୁ ସେଟା 8%। ତେଣୁ ଯେଉଁ ପାତର ଅନ୍ତର ଚାଲିଛି, ଆଜି ଆପଣ ଦେଖିବେ 29 ତାରିଖରୁ ଆରମ୍ଭ ହେଇଯିବ ମେଡ଼ିକାଲ ଆଉ ଟେକ୍ନିକାଲ ଏଜୁକେସନରେ। ଯଦି ପିଲାମାନେ ବଞ୍ଚିତ, ଆଜି ଆପଣ ଦେଖୁଛନ୍ତି ଆଜି ଏସ୍ ସି ଏସ୍ ଟିରେ ତ ବଞ୍ଚିତ ହେଉଛନ୍ତି, ପ୍ରତିବର୍ଷ 300 ସିଟ୍ ହରାଉଛନ୍ତି। ଏ ରାଜ୍ୟରେ ଆମେ OBC ସଂଖ୍ୟା ଆଉ ଦଳିତ ଆମର ଆଦିବାସୀ ହରିଜନ ସଂଖ୍ୟା ଯଦି ଦେଖିବେ, 94% ଆମେ ଏ ରାଜ୍ୟରେ ବସବାସ କରୁଛୁ। ଜାଣିଛନ୍ତି ଆପଣ, OBCରେ, OBC SC BCରେ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଥିଲା, ଚାକିରି କ୍ଷେତ୍ରରେ 11% ହେଲା, କିନ୍ତୁ ଶିକ୍ଷା କ୍ଷେତ୍ରରେ କୌଣସି ସଂରକ୍ଷଣ ବ୍ୟବସ୍ଥା ରହିଲା ନାହିଁ। ଆପଣ ତ ଦେଖିବେ, OBC ଛାତ୍ରଛାତ୍ରୀ ଇଞ୍ଜିନିୟରିଂରେ ହେଉ, ମେଡ଼ିକାଲରେ ହେଉ, ବର୍ତ୍ତମାନ 450 ଆମର ସିଟ୍ ହରାଉଛନ୍ତି, OBC ସଂଖ୍ୟା ରିପ୍ରେଜେଣ୍ଟ ହେଉନାହିଁ। ଦେଖିବା ଆପଣ, 40 ଭାଗ ପାଖାପାଖି ST SC A ରାଜ୍ୟରେ ବସବାସ କରୁଛନ୍ତି। ଦେଖିବେ, ମେଡ଼ିକାଲରେ ହେଉ, ଇଞ୍ଜିନିୟରିଂରେ ହେଉ, ଟେକ୍ନିକାଲ ଏଜୁକେସନରେ ହେଉ, ଏମାନଙ୍କର ଯଦି ଦେଖାଯାଉଛି 38% ହେବା କଥା, କିନ୍ତୁ ତାକୁ ବର୍ତ୍ତମାନ ଦେଖୁଛନ୍ତି ତାକୁ ଆମର 20 ଭାଗ କରାଯାଉଛି, ଯେଉଁଟା ଆଦିବାସୀକୁ 12% ଆଉ ଏସ୍ ସି କମ୍ୟୁନିଟିକୁ ସେଟା 8%। ତେଣୁ ଯେଉଁ ପାତର ଅନ୍ତର ଚାଲିଛି, ଆଜି ଆପଣ ଦେଖିବେ 29 ତାରିଖରୁ ଆରମ୍ଭ ହେଇଯିବ ମେଡ଼ିକାଲ ଆଉ ଟେକ୍ନିକାଲ ଏଜୁକେସନରେ। ଯଦି ପିଲାମାନେ ବଞ୍ଚିତ, ଆଜି ଆପଣ ଦେଖୁଛନ୍ତି ଆଜି ଏସ୍ ସି ଏସ୍ ଟିରେ ତ ବଞ୍ଚିତ ହେଉଛନ୍ତି, ପ୍ରତିବର୍ଷ 300 ସିଟ୍ ହରାଉଛନ୍ତି। ଏ ରାଜ୍ୟରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟ ଆସିଛନ୍ତି। ଏ ରାଜ୍ୟରେ SC BC OBC ଆଉ SC ST ଆଙ୍କର 94 ଭାଗରେ ଆମେ ଅଛୁ। ଆଜି ଜାତି ଗଣନା ମୃତ ଯେମିତି ଆମର ଜନଗଣନା ହେବ, ତାକୁ ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଆପଣ ଦେଖିବେ, ପଛୁଆ ବର୍ଗ କମିଶନର ରିପୋର୍ଟ ମଧ୍ୟ ଆଜି ପରିପ୍ରକାଶ ହେଇନାହିଁ। ଜାତିଭିତ୍ତିକ ଯଦି ଜନଗଣନା ନ ହେବ, କେତେ ସଂଖ୍ୟା ଅଛନ୍ତି ଏ ରାଜ୍ୟରେ? ଏ ସରକାର ଆମେ ଅନୁରୋଧ କରୁଛୁ ଯେ ଏ ମୁଖ୍ୟମନ୍ତ୍ରୀ ଗତ ଥର ଯେ ବିରୋଧୀ ଦଳ ବହୁତ କଥା କହୁଥିଲେ, ଆଜି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୃହରେ ବିଷୟ ଥିଲେ। ଆମେ ଡିମାଣ୍ଡ କରୁଛୁ ଏ ବାବଦରେ ଆପଣଙ୍କର ମନ୍ତବ୍ୟ କ'ଣ ଆଉ ସରକାରଙ୍କ ଆଭିମୁଖ୍ୟ କ'ଣ? କିନ୍ତୁ କୌଣସି ପ୍ରକାର ଉତ୍ତର ଦେଲେ ନାହିଁ। ସେଥିପାଇଁ ଆମେ ଗାନ୍ଧୀ ମୂର୍ତ୍ତି ତଳେ ଆସିକି ଆଜି ଅନଶନରେ ଆମେ ବସିଛୁ। ଆଗାମୀ ପଦକ୍ଷେପ ନିଶ୍ଚିତ ଆମେ ଆମ ଦଳ, ଆମ ବିଧାୟକମାନଙ୍କର ଆମେ ଯେଉଁ ଏକତ୍ରିତ ହେଇଛୁ, ଆଉ ଆମେ ଆଗାମୀ ଦିନରେ ଆମର ଦଳ ମଧ୍ୟ ନିଷ୍ପତ୍ତି ନେବ। ଯଦି ଏହା ଜାତି ଗଣକ ବ୍ୟବସ୍ଥା ଗଣନା ଯଦି ଆରମ୍ଭ ନ ହେବ, ତାହେଲେ ଆମେ ରାଜରାସ୍ତାରେ ନିଶ୍ଚିତ ଭାବେ କଂଗ୍ରେସ ଲଢ଼ିବ ଲୋକଙ୍କ ନ୍ୟାୟ ପାଇଁ। ଆଉ ଆମର ଆରମ୍ଭ ହେଇଛି, ନିଶ୍ଚିତ ଭାବେ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଆମେ ଲଢ଼ିବୁ।